ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଆଜି ଗୋଟେ ଆପଣଙ୍କ ପାଇଁ ମୁଁ ବହୁତ ବଢିଆ ବ୍ଲଗିଂ ନେଇକି ଆସିଛି, ଫୁଡ ବ୍ଲଗିଂ। ତ ଆଜି ମୋ ସହିତ ଅଛନ୍ତି ମିଷ୍ଟର ପ୍ରତୀକ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ମୁଁ ଆପଣଙ୍କ ପ୍ରତୀକ ଆଜି ପ୍ରଭୁ ଭାଇଙ୍କ ସହିତ ଆସିଛି ନୂଆ ଗୋଟେ ଫୁଡ ଟ୍ରାଏ କରିବାକୁ। ପ୍ରଭୁ ଭାଇ, ତମେ ଆଜି କହୁଥିଲ କୋଉଠିକି ଯିବାକୁ?
ତ ପ୍ରତୀକ ଦେଖ, ଆଜି ଆମେ ନାନ୍ ଟ୍ରାଏ କରିବା। ସମସ୍ତେ ମସଲା ନାନ୍ ଖାଇଥିବେ, ତ ଗୋଟେ ଆଜି ଏମିତିଆ ନାନ୍ ମୁଁ ତମକୁ ଖୁଆଇବି ନା, ତମେ ପିଜା ବି ଭୁଲିଯିବ।
ଆଚ୍ଛା, ତାହେଲେ ମତେ ଫାର୍ଷ୍ଟ ତମେ ତ ନାନ୍ କୁ ପିଜ୍ଜା ସହିତ ଏଠି କମ୍ପେୟାର କରିସାରିଲଣି, ମତେ ଏଇଟା କହିଲ ପିଜ୍ଜାର କିଛି ହିଷ୍ଟ୍ରି ବିଷୟରେ ତମେ ଜାଣିଛ କି ପିଜ୍ଜା କୋଉଠୁ ଆସିଛି, କଣ ହେଇଛି?
ତ ପ୍ରତୀକ ଦେଖ, ପିଜା ଗୋଟେ ପିଟା ଶବ୍ଦ ଗୋଟେ ଥିଲା, ଇଟାଲୀର ଏଇଟା ଗୋଟେ ୱାର୍ଡ, ତ ପିଟାରୁ ଆସିଛି। ପିଟା କଣ ଆମେ ସମସ୍ତେ ଜାଣିଥିବା। ଇଟାଲୀର ଜଣେ ପୂର୍ବତନ ରାଣୀ ଥିଲେ, ତଥାକଥିତ ରାଣୀ, ଯାଙ୍କ ନାଁ ଥିଲା କୁଇନ୍ ମାଗାରିଟା। ତ ମାଗାରିଟା ଯୋଉ କୁଇନ୍ ଥିଲେ, ତାଙ୍କ ଆଗରେ ପିଟା ବା ଯୋଉଟା ନର୍ମାଲ ବ୍ରେଡ ଆମେ କହୁଛେ, ସେଟାକୁ ପିଟା ବୋଲି କହନ୍ତି। ତ ତିନି ପ୍ରକାର ପିଟା ରଖାଯାଇଥିଲା। ତ ଫାର୍ଷ୍ଟ ପିଟାରେ ଆପଣଙ୍କର ସାର୍ଡିନ୍ସ ଥିଲା, ଯୋଉଟା କି ଆମେ ମାଛ ବୋଲି ବି କହନ୍ତି, ଯୋଉ ଶୁଖୁଆ ଟାଇପର। ଆଉ ଗୋଟେ ପିଟା ଉପରେ ଆପଣଙ୍କର ଟମାଟୋ ପ୍ୟୁରି ଆଣ୍ଡ ଥୋଡା ବହୁତ ବେସିଲ ଲିଭ୍ସ, ଆପଣ ତ ଜାଣିଥିବେ ବେସିଲ ଲିଭ୍ ଆମର ଯୋଉ
Basil leaves, ହଁ।
ତା ସହିତ ଆପଣଙ୍କର ଥାର୍ଡରେ ଥିଲା ଚିଜ୍, ଆପଣଙ୍କର tomato puree and basil leaves। ତ କୁଇନ୍ ମାଗାରିଟାଙ୍କୁ cheese, tomato puree and basil leaf ବାଲା ପିଜାଟା ହିଁ ପସନ୍ଦ ଆସିଥିଲା, ଯୋଉଟା କି ଆମେ କ୍ଲାସିକ ପିଜା କହୁ ମାଗାରିଟା, ଯୋଉଟା କି ସମସ୍ତଙ୍କର ପ୍ରିୟ।
ଆଚ୍ଛା, ଆଉ ମୁଁ ଏଇଟା ଆଡ୍ କରିବି, ସେ ଆକ୍ଚୁଆଲି ରେଫ୍ୟୁଜିଜ ମାନେ ଯୋଉମାନେ ଲଣ୍ଡନ ଯାଉଥିଲେ ଆଗରୁ ୱାର୍କ କରିବାକୁ, ତ ତାଙ୍କ ପାଇଁ ହିଁ ଏ ପିଜ୍ଜା ଗୁଡାକ କ୍ରିଏଟ ହେଇଥିଲା। ତ ଆମ କମ୍ପାରିଜନ କହିବାର ଏଇଟାର ମାନେ ଥିଲା ଯେ ଆମେ ଯେହେତୁ ଭିଡିଓରେ କମ୍ପେୟାର କଲୁ ଗୋଟେ ସାମାନ୍ୟ ନାନ୍କୁ ପିଜ୍ଜା ସହିତ, ତ ସେଥିପାଇଁ ଆମର କମ୍ପାରିଜନ ଥିଲା ପିଟା ବ୍ରେଡର ନାନ୍ ସହିତ। I Hope ଆପଣମାନଙ୍କୁ ଭିଡିଓ ଭଲ ଲାଗିବ ଆଣ୍ଡ ଆଜିର କଣ୍ଟେଣ୍ଟ ବି ଆପଣମାନଙ୍କୁ ଭଲ ଲାଗିବ। ତ ଆଶା କରୁଛି ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ତ ପ୍ରତୀକ, ଯିବା।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଅଲରେଡ଼ି ଥରେ ଇଣ୍ଟ୍ରୋ ଦେଇସାରିଛି, ତ ଭାବିଲି ଆଉ ଥରେ ଦେଇଦେବି। ଭିଡ଼ିଓର ଥମ୍ବନେଲରୁ ଆଣ୍ଡ ଇଣ୍ଟ୍ରୋରୁ ଜାଣିସାରିବେଣି ଆଜି କୋଉଠିକି ଯାଉଛୁ ଆଣ୍ଡ କ'ଣ ଟ୍ରାଏ କରୁଛୁ। ତ ଏଇ ହୋଟେଲଟିର ଏକ୍ଜାକ୍ଟ ଲୋକେସନ୍ କହି ରଖୁଛି, ଯେଉଁ ଆମର ଗୁଡ଼ିଆ ପୋଖରୀ କୁହାଯାଏ ବା ଟଙ୍କପାଣି ରୋଡ଼ ଯେଉଁଟା କୁହାଯାଏ, ରବି ଟକିଜ୍ରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ସାଇବାବା ମନ୍ଦିର ଗଲାବେଳକୁ ବାଟରେ ପଡ଼ିବ ଏଇ ହୋଟେଲଟି।
ଏଇଟା ହେଲା ଫ୍ରଣ୍ଟ।
ତ ଏଇଠି ହେଉଛି ଆଜିର ଆମ ଡେଷ୍ଟିନେସନ୍, ଯେଉଁଠିକି ଆମେ ଟ୍ରାଏ କରିବାକୁ ଯାଇଥିଲୁ ମସଲା ନାନ୍। ପ୍ରଭୁ ଭାଇ ଆଣ୍ଡ ଶୁଭମ ଭାଇଙ୍କର ବହୁତ ଇନସିଷ୍ଟ ଥିଲା ଯେ କି ଯାଇକି ହୋଟେଲରୁ ଟ୍ରାଏ କରିବାକୁ ତାଙ୍କ ମସଲା ନାନ୍। ଆଣ୍ଡ ବହୁତ ରିଜନେବଲ୍ ରେଟ୍, ଛୋଟ ହୋଟେଲ ଯେହେତୁ ତ ରିଜନେବଲ୍ ରେଟ୍ ହିଁ ରହିବ। ତ ଏଇଠି ହେଉଛି ତାଙ୍କ ମସଲା ନାନ୍ର ପ୍ରିପାରେସନ୍ ଚାଲିଥିଲା ଆଣ୍ଡ ଆପଣ ଅର୍ଡ଼ର ଦେଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ହିଁ ବନେଇକି ଦେବେ ଆପଣଙ୍କୁ ମସଲା ନାନ୍। ଆଣ୍ଡ ତାଙ୍କର ମସଲା ନାନ୍ର ସାଇଜ୍ଟା ଆକ୍ଚୁଆଲି ଟିକେ ବଡ଼ ରହିବ, because ପୁରଟା ତାଙ୍କର ରହୁଥିଲା ଆଳୁ ପୁର ରହିବ। ଆଣ୍ଡ ବାକି ସବୁ ପ୍ରୋସେସ୍ ସେମ୍, ଯେମିତି do raise କରିବା ପାଇଁ ମଇଦା ବା ଇଏ ଯେଉଁ ଇଷ୍ଟ ବଗେରା ୟୁଜ୍ ହୁଏ, ସେମିତି ନାନ୍ ପୁରା, ବଟ୍ ଖାଲି ତା ଭିତର ପୁର ରହିବ ମସଲା, ଯେଉଁଟାକି ହେଉଛି ଆଳୁ ମସଲା ତାଙ୍କର। ଆଣ୍ଡ ତାପରେ ତାକୁ ଭଟ୍ଟି ଭିତରେ ଦିଆହେଇକି ତାକୁ ଇଏ କରାହବ, ପ୍ରିପାରେସନ୍ ତାର ଯେମିତି। ଆଣ୍ଡ ତାପରେ ବଟର ମାରିକି ସେମାନେ ଦେବେ। ଆଣ୍ଡ ବଟର ମାରିବା ପାଇଁ ଏକ୍ସଟ୍ରା 5 ଟଙ୍କା ନା 10 ଟଙ୍କା କ'ଣ ନିଅନ୍ତି। ତାଙ୍କ ହୋଟେଲର ସ୍ପେଶାଲିଟି ଥିଲା ମସଲା ନାନ୍ ଆଉ ତାଙ୍କର ଅଣ୍ଡା ତଡ଼କା, ଭେଜ୍ ତଡ଼କା ବି, ବଟ୍ ବାକି ବହୁତ ସାରା ଆଇଟମ୍ସ ବି ଆଭେଲେବଲ୍ ରହୁଥିଲା। ଆଗରେ ଭିଡ଼ିଓରେ ତାଙ୍କର ଯିଏ କୁକ୍ ସିଏ ଜଣେଇ ଦେଇଛନ୍ତି କ'ଣ କ'ଣ ଆଇଟମ୍ସ ଆଭେଲେବଲ୍ ରହୁଛି।
ଏଇଟା କ'ଣଟା?
ସବୁଗୁଡ଼ିର ପ୍ରାଇସ୍ ଗୁଡ଼ିକ ବହୁତ ରିଜନେବଲ୍ ପ୍ରାଇସ୍। ଆଣ୍ଡ ଯେହେତୁ ଆମ୍ବିଏନ୍ସ ଏତେ ବି ଖାସ୍ ନଥିଲା, ଛୋଟ ମୋଟ ମାନେ it's a kind of very like budget friendly hotel and local hotel, ଆମ ଘର ପାଖାପାଖି। ମୁଁ ବି ଜାଣିନଥିଲି ଯେ ଏଠି ଏତେ ଭେରାଇଟିଜ୍ର ଜିନିଷ ମିଳୁଥିଲା। ଆଣ୍ଡ ମସଲା ନାନ୍ ଖାସ୍ କରିକି ଟିକେ ଫ୍ୟାସିନେଟିଂ ତାଙ୍କର। ତ ଡେଫିନେଟଲି କେବେ ଯଦି ଚେକ୍ଆଉଟ୍ କରିଛନ୍ତି କି ଚେକ୍ଆଉଟ୍ କରିବେ, କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଆଣ୍ଡ ଆଜିର ଭିଡ଼ିଓ ଅବଭିୟସଲି ବହୁତ ବଜେଟ୍ ଫ୍ରେଣ୍ଡଲି ଭିଡ଼ିଓ, because ବହୁତ not that ମାନେ ଏତେ ବି ହାଇ ଆମ୍ବିଏଣ୍ଟ ନଥିଲା, ବଟ୍ ଷ୍ଟିଲ୍ ଖାଇବା ପିଇବା ଦେଖିବାକୁ ଗଲେ ବହୁତ ବଢ଼ିଆ ଖାଇବା ପିଇବା ଥିଲା ଆଣ୍ଡ ବହୁତ ମସ୍ତ, ମାନେ ପ୍ରାଇସିଂକୁ ଦେଖିବାକୁ ଗଲେ ଖାଇବା ପିଇବା ମସ୍ତ ଥିଲା। ଆମ୍ବିଏଣ୍ଟ ଏତେ ଭଲ ନଥିଲା ଯେହେତୁ, ଷ୍ଟିଲ୍ ଆପଣ ନୂଆ ଜିନିଷ ଗୋଟେ ଟ୍ରାଏ କରିବାକୁ ଯେହେତୁ ମିଳୁଛି, ତ ଆମ୍ବିଏଣ୍ଟ ତ ଦେଖିବାକୁ ପଡ଼ିବନି ତ।
ମୁଁ ତାଙ୍କର ୱେଟିଂ ଟାଇମ୍ କହିଦେଉଛି, ମିନିମମ୍ ଆପଣଙ୍କୁ 5 to 10 minutes at max wait କରିବାକୁ ପଡ଼ିବ, ଯେହେତୁ ନାନ୍ଟା ସେମାନେ ଫ୍ରେଶଲି ପ୍ରିପେୟାର କରିକି ଦିଅନ୍ତି। ତା ସହିତ ଆପଣ ଯଦି କିଛି ଜିନିଷ ମଗାଉଛନ୍ତି, ସପୋଜ୍ ତଡ଼କା ହେଇଗଲା କି ଆମେ ଯେମିତି ପନିର ମଗେଇଥିଲୁ ଆଣ୍ଡ ମସରୁମ୍ ମଗେଇଥିଲୁ ତା ସହିତ, ତ ସେମାନେ ତାକୁ ଗୋଟେ ପିଆଜ ଆଣ୍ଡ ମସଲା ପକେଇକି ଗୋଟେ ତଡ଼କା ମାରିକି ତାକୁ ଦିଅନ୍ତି। ଆଗରୁ ପ୍ରିପେୟାର ହେଇଯାଇଥାଏ, ବଟ୍ ବାସ୍ ଗୋଟେ ଖାଲି ତଡ଼କା ମାରିବେ, ଜଷ୍ଟ ଟୁ ମାନେ ତାର ଗୋଟେ ଏକ୍ସଟ୍ରା ଫ୍ଲେଭର ଆଣିବା ପାଇଁ ଆଣ୍ଡ ଗରମ ବି କରିବା ପାଇଁ, ଯେମିତି ଆମ ଘରେ ଆମେ ଗରମ କରିକି ଖାଉ, ତ ବାସ୍ ଗରମ କରିକି ତଡ଼କା ମାରିକି ଗୋଟେ ଦେବେ। ସମସ୍ତେ ଡାଉଟ୍ କରିବେ କି ତାଙ୍କର ମିକ୍ସ କରିଦେଉଥିବେ ଭେଜ୍ ଆଉ ନନ୍ଭେଜ୍। ନାଇଁ, ତାଙ୍କର ମିକ୍ସ ହୁଏନି। ଲେଫ୍ଟ ସାଇଡ଼୍ରେ ତାଙ୍କର ଭେଜ୍ ହୁଏ, ରାଇଟ୍ ସାଇଡ଼୍ରେ ତାଙ୍କର ନନ୍ଭେଜ୍ ହୁଏ। ଆଣ୍ଡ ଏବେ ଆସିଥିଲା ଆମର ମସଲା ନାନ୍ ଟ୍ରାଏ କରିବାର ପାରି। ଆଣ୍ଡ ପ୍ରଭୁ ଭାଇ ପୁରା ଏକଦମ ଏକ୍ସାଇଟେଡ଼ ହେଇଯାଇଥିଲେ ମସଲା ନାନ୍ ଟ୍ରାଏ କରିବ, because ତାଙ୍କର ଫେଭରେଟ୍ ଏଇଟା ସେ କହିଥିଲେ। ଆଣ୍ଡ ସିଏ ତା ସହିତ କିଛି ବି ନେଇନଥିଲେ, ପନିର କି ମସରୁମ୍ କିଛି ନେଇନଥିଲେ, ସେ ଖାଲି ମସଲା ନାନ୍ ଟ୍ରାଏ କରିଥିଲେ। ଆଣ୍ଡ ଆସୁ ଆସୁ ହିଁ ସେ ଏକ୍ସାଇଟେଡ଼ ହେଇକି ଅଲରେଡ଼ି ଟ୍ରାଏ କରିଦେଇଥିଲେ। ତାଙ୍କ ମୁହଁର ଏକ୍ସପ୍ରେସନ୍ରୁ ଆପଣ ଜାଣିପାରୁଥିବେ। ତ ଆମେ ଯେମିତି ଆଗରେ ଭିଡ଼ିଓରେ କହିଦେଇଥିଲି ଯେ ଆମେ ମସଲା ନାନ୍ ସହିତ ଗୋଟେ ପନିର ଆଣ୍ଡ ଗୋଟେ ମସରୁମ୍ର ଇଏ ଆଇଟମ୍ଟେ ମଗେଇଥିଲୁ। ତ ଆଇଟମ୍ଟି ହେଉଛି ପନିର ବଟର ମସାଲା ଆଣ୍ଡ ହେଉଛି ମସରୁମ୍, ହେଉଛି ହଁ ମସରୁମ୍ ମସାଲା ଥିଲା ମସଲା ନାନ୍ ସହିତ। ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ ହିଁ କହି ରଖିଛି ଆଜିର ଭିଡ଼ିଓ ବହୁତ ବଜେଟ୍ ଫ୍ରେଣ୍ଡଲି ହେବ। ତ ଆମ୍ବିଏନ୍ସ ଆଣ୍ଡ ଲୋକେସନ୍ ଜାଗାର ବି ଆପଣ ଦେଖିଲେ, କ୍ଲିନଲିନେସ୍, ହାଇଜିନ୍ ସବୁ ଦେଖିଲା ବେଳକୁ ଏତେ ସବୁ ଜିନିଷ ପାଇବେନି ଏତେ ରିଜନେବଲ୍ ରେଟ୍ରେ। ତ ମୋ ମତରେ ଦେଖନ୍ତୁ, ଯେଉଁ ଜାଗାରେ ଖାଇବା ଭଲ ମିଳୁଛି ସେ ଜାଗାରେ ଡେଫିନେଟଲି ଟ୍ରାଏ କରିବା କଥା। ଆଣ୍ଡ ବହୁତ ବଢ଼ିଆ ଥିଲା ଖାଇବା ପିଇବା and it's a definitely try from my side. ବାସ୍ ଆଉ ଗୋଟେ ଜିନିଷ କହି ରଖିବି ଯେ ଆମେ ଯେଉଁ ମସରୁମ୍ ଆଉ ପନିର ମଗେଇଥିଲୁ, ତାର ପୋର୍ସନ୍ ସାଇଜ୍ ବହୁତ ବଢ଼ିଆ ଥିଲା। ଆମେ 4 ଜଣ ବାଣ୍ଟିକି ଖାଇଥିଲୁ, ବଟ୍ ଷ୍ଟିଲ୍ ସଫିସିଏଣ୍ଟ ଥିଲା ଆମ ପାଇଁ। ଆଣ୍ଡ ମସଲା ନାନ୍ର ହାଇପ୍ଟା ମୋତେ ଟିକେ ଏତେ ଆଭରେଜ୍ ଲାଗିଲା, but it's still a try on. ଆଗରେ ଭିଡ଼ିଓରେ ମୁଁ ମୋର ରେଟିଂ ଦେଇଦେଇଛି, ଏଣ୍ଡ ଆଡ଼ିକି ଦେଖିବାକୁ ଭୁଲିବେନି। ଆଣ୍ଡ ଯଦି କିଏ ଆଖପାଖର ଥିବେ ତ ଡେଫିନେଟଲି ଚେକ୍ ଆଉଟ୍ କରିବେ। It's a must try from my side. ମଉସା, କ'ଣ କ'ଣ ଆଇଟମ୍ ହେଉଛି ସବୁ ହୋଟେଲରେ?
ଭେଜ୍ ନା ନନ୍ ଭେଜ୍?
ସବୁ କହିଦିଅନ୍ତୁ, ଯାହା ଭେଜ୍ ନନ୍ ଭେଜ୍ ଯାହା ବି ହେଉଛି।
ମିକ୍ସ kurma, paneer, mushroom, ଆଉ ନନ୍ଭେଜ୍ରେ ଚିକେନ୍, ମଟନ୍, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ୍ ଦୋ
ନନ୍ଭେଜ୍ରେ? ହଁ,
କଙ୍କଡ଼ା, ଚିଙ୍ଗୁଡ଼ି, ମଟନଟା ଏବେ ବନ୍ଦ ଅଛି ଶ୍ରାବଣ ମାସ।
ପିଆଜି।
ଦୋକାନ ନାଇଁ? ଆଉ କେତେଟା ବେଳୁ ଖୋଲା ହେଉଛି ଆପଣଙ୍କ ଦୋକାନ?
ଆମର ଠିକ୍ ମାନେ ଦ୍ୱିପହରେ ଆମର 11, 11:30 ବେଳକୁ ଆଇବ।
ଆଚ୍ଛା, ଆପଣଙ୍କର ଫେମସ୍ ହେଉଛି ସେ ଯେଉଁ ମସଲା ନାନ୍ ନାଇଁ, ସେଟା ଫେମସ୍। ଆଉ ମସଲା ନାନ୍ଟା ଆମେ ସ୍ପେଶାଲ ଟ୍ରାଏ କରିବାକୁ ଆସିଥିଲୁ, ଯାଅ ଆଉ କେତେ।
ଭଲ ଲାଗିଲା କି ଆପଣଙ୍କୁ ଖରାପ ଲାଗିଲା ମୁଁ କହିପାରିବିନି।
ହଁ, ଭଲ ଲାଗେ।
ବହୁତ ବଢ଼ିଆ।
ହଁ, ଆଉ ଆପଣଙ୍କର ଏ ଦୋକାନଟା କେତେ ବର୍ଷର କ'ଣ ସବୁ ଟିକେ?
ମୋର ଏଇଟା ହେଇଗଲାଣି ଏଇ ଜାଗାରେ ମୋର ହେଇଗଲା 12 ବର୍ଷ ହେଇଗଲା।
12 ବର୍ଷ ନାଇଁ, ଠିକ୍ ଅଛି।
ତ ଟାଇମିଂ କେତେଟାରୁ କେତେଟା ରହୁଛି? ରାତି ବେଳା କେତେଟାରୁ କେତେଟା ଆସିପାରିବେ?
ଆମର ରାତି 7ଟାରୁ 11। ଆଉ ନାଁଟା ପଚାରିଲି।
ଆପଣଙ୍କ ନାଁଟା କ'ଣ?
ମୋଟା ଆମେ ବାନା ବର୍ତ୍ତବାଇ।
ଠିକ୍ ଅଛି, ଧନ୍ୟବାଦ।
Thank you.
ତ ଆମେ ଏବେ ଖାଇ ପିଇକି ପ୍ରଭୁ ଭାଇଙ୍କର ମୋର ବାହାରି ଆସିଲୁ ହୋଟେଲରୁ। ତ ପ୍ରଭୁ ଭାଇ, ତମକୁ କେମିତି କ'ଣ ଲାଗିଲା କୁହ ଟିକେ, ତମେ ତ ନେଇକି ଆସିଥିଲ ମୋତେ ଟ୍ରାଏ କରିବାକୁ।
ଦେଖ ପ୍ରତୀକ, ଯଦି ମୁଁ କହିବି ତ ମସଲା ନାନକୁ ତ ମୁଁ 8 ଆଉଟ୍ ଅଫ୍ 10 ଦେବି, 8 ଆଉଟ୍ ଅଫ୍ 10 ତ 9 ଆଉଟ୍ ଅଫ୍ 10 ଦେବି, because ମୋତେ ଆଙ୍କର ମସଲା ନାନ୍, ଯେମିତି ମୁଁ ଭିଡ଼ିଓ ଫାଷ୍ଟରୁ କହିଥିଲି, ପିଜାଠୁ କୌଣସି କମ୍ ଗୁଣରେ ଲାଗେନି।
ହଁ ହଁ,
ତ ଆପଣଙ୍କୁ କେମିତି ଲାଗିଲା? ଆପଣ
ମୋତେ ଖାସ୍ କରିକି ଦେଖ, ତମେ ମୋତେ ନେଇକି ଆସିଥିଲ।
ପନିର ଥିଲା, ମସରୁମ ଥିଲା, ତ
ହଁ, ପନିର ମସରୁମ୍ ସବୁକୁ ରେଟିଂ ଦେବାର ଅଛି ନା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରେଟିଂ 5 5ରୁ ହିଁ ଦେବି। ତ ଦେଖ, ମୋତେ ଯେହେତୁ ଆମର ଶସ୍ତା ସୁନ୍ଦର ମଜବୁତ ସବୁ ଦେଖିବା, ଆମେ ଆଗକୁ ଯିବା, ଶସ୍ତା ସୁନ୍ଦର ମଜବୁତ ସବୁ ଦେଖିବା, ତ ତା ଦେହରୁ ମୁଁ ରେଟିଂ ଦେବି 4 ଆଉଟ୍ ଅଫ୍ 5। ସବୁ ଜିନିଷକୁ ଦେଖିକି 4 ଆଉଟ୍ ଅଫ୍ 5। ଖାଇବାରେ ମସଲା ନାନ୍କୁ ମୁଁ ଦେବି 3.5 out of 5 and ପନିରଟାକୁ ଦେବି 4 ଆଉଟ୍ ଅଫ୍ 5, ମସରୁମ୍ଟାକୁ ଦେବି 3.5 out of 5 and ambience was average because ଆମେ ଏତେ ବି ହାଇଫାଇ ଜାଗାକୁ ଆସିନଥିଲୁ। ଆଣ୍ଡ ମୋତେ ଖାଇବା ଖାସ୍ କରିକି ଭଲ ଲାଗିଲା, ଡିସେଣ୍ଟ ଥିଲା, ପ୍ରାଇସ୍ ଅନୁସାରେ ବି ଠିକ୍ ଥିଲା। ପର୍ ମସଲା ନାନ୍ ୱିଥ୍ ବଟର୍ 25 ରୁପିଜ୍ ନେଇଛନ୍ତି, ସେଇଟା ବହୁତ ବଢ଼ିଆ ଥିଲା। ପନିର ବଟର ମସଲା କେତେ ଟଙ୍କା ଥିଲା ପ୍ରଭୁ ଭାଇ?
ପନିର ବଟର ମସଲା ଥିଲା, ସେ 80 ରୁପିସ୍ ହାଫ୍ ପ୍ଲେଟ୍ ନେଉଛନ୍ତି ସେ।
80 ରୁପିଜ୍ ଥିଲା, ତ 180 ହେଇଗଲା। ଆଣ୍ଡ 60 ରୁପିଜ୍ ନେଇଥିଲା ଆମର ମସରୁମ୍।
ଡିସେଣ୍ଟ ଥିଲା। ତ I Hope ମୋ ରେଟିଂ ଆଣ୍ଡ ପ୍ରଭୁ ଭାଇଙ୍କ ରେଟିଂ ଆପଣ ଜାଣିସାରିଥିବେ।
ମତେ ତ ବହୁତ ଭଲ ଲାଗିଲା।
ଆଶା କରୁଛି ଆପଣ ଡେଫିନେଟଲି ଜାଗାକୁ ଭିଜିଟ୍ କରିବେ ଆଣ୍ଡ I Hope ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଣ୍ଡ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Me Pratik and this is Prabhu ଭାଇ, we are signing off. See you until our next video. Bye bye, take care.